ଆଜି ପିଲାମାନେ କ'ଣ ଓଷା ଆଜି? ଖୁଦୁରୁକୁଣୀ। ଆଜି କେତେ ତାରିଖ? 25/8/2024। ଆଉ କେତେ, କୋଉ ମାସ ଜାଣିଛ? ଭାଦ୍ର ମାସ। ଇଂଲିଶରେ ଅଗଷ୍ଟ। ପ୍ରଥମ ଧାଡ଼ିଟା ଦେଖିବା ପଢ଼ିବ। ପ୍ରଥମ ଧାଡ଼ିଟା ଠାକୁରାଣୀଙ୍କର କ'ଣ? ପ୍ରଥମ ଧାଡ଼ି ତମ ମଙ୍ଗଳା ମାଙ୍କର ପଢୁଛ?
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ।
ତାପରେ?
ଶୋଭିତ ଶଙ୍ଖ ଚକ୍ର।
ବହୁତ ବଢ଼ିଆ ଝିଅମାନେ, ଏତିକି ଥାଉ। ତମେ ଏମିତି ବହି ଆଜି ନିଶ୍ଚିତ ପଢ଼ିବ। ସକାଳୁ ସବୁ କ'ଣ ଖାଇଛ ଦ୍ୱିପହରେ? ଅରୁଆ ଭାତ। ଆଚ୍ଛା, ସମସ୍ତେ ବିଭିନ୍ନ ପ୍ରକାର ଖାଇଛ। ଆଉ ସନ୍ଧ୍ୟାବେଳେ କ'ଣ କରିବ? ଦିହୁଡ଼ି ଜାଳିବ ଆଉ ଗୀତ ପଢ଼ିବ, ବାଣ ବି ଫୁଟେଇବ। ମୁଁ କହିବି ଟିକେ ବାଣଟାକୁ ଆମେ ଫୁଟେଇବା ବନ୍ଦ କରିବା। ଆଉ ଆମର ଗୋଟେ ପ୍ରଚଳ ଚଳ, ହଁ, ଆଉ ଇଏ ଆମେ ଦିହୁଡ଼ି ଜାଳିବା, ସତର୍କ ହେବ। ଦେଖ, ତମେ ସବୁ ଟେଲିନ୍ ସାର୍ଟ ପିନ୍ଧିଛ, ସବୁ ସୂତା ସାର୍ଟ ଡ୍ରେସ୍ ପିନ୍ଧିବ। ମା ଯେଉଁ ଦିହୁଡ଼ି ଜାଳିବ ସତର୍କତାର ସହିତ, ନହେଲେ ତମେ ଖେଳୁ ଖେଳୁ ଆଉ ଅନ୍ୟ ଜଣଙ୍କର ଜୀବନ ପଳେଇବ ବା ନିଜର ବି କ୍ଷତି ହେଇଯାଇପାରେ। ତା ଉପରେ ବହୁତ ଗୁରୁତ୍ୱ ଦେବ, ହେଲା। ଆଉ ମା ମଙ୍ଗଳାଙ୍କର ସ୍ମରଣ ରଖିବ, ତାଙ୍କ ଗୀତ ଘୋଷିବ, ପାଠ ପଢ଼ିବ, ଭଲ ବ୍ୟବହାର ଦେଖାଇବ, ମା ବାପାଙ୍କୁ ପ୍ରଣାମ କରି ସ୍କୁଲକୁ ଯିବ, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କର, ସେଠି ପାଠ ପଢ଼ିବ। ସେଇ ହେଉଛି କଥା। ଭାଇଙ୍କ ପାଇଁ ତମେ କାହା ପାଇଁ ଓଷା କରୁଛ କହିଲ? ଭାଇମାନଙ୍କ ପାଇଁ ଓଷା। ଆଚ୍ଛା, ଠିକ୍ ଅଛି। ଆମେ ସମସ୍ତେ ଆମ ସାହିର ଯେତେ ଜଣ ଭାଇ ଅଛନ୍ତି, ନୁହେଁ କି, ଆମ ଯେଉଁ ଧଳାପଥର ମିଛାପଣ୍ଡା ନୂଆ ସାହି, ଆମର ଯେତେ ଜଣ ଭାଇ ଅଛନ୍ତି, ଆମେ ସମସ୍ତେ ଓଷା କରୁଛୁ, ନୁହେଁ କି? ବହୁତ ବଢ଼ିଆ। ତମେ ସମସ୍ତେ ବଢ଼ିଆ ଓଷା କର। ତମେ ଯେତେବେଳେ ବାହା ହବ, ତମ ପାଇଁ ଭାଇମାନେ ସବୁ ନେଇକି ଯିବେ। ବହୁତ ଭଲ। ତେଣୁ ମଙ୍ଗଳା ମା ତମମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଗୋଟେ କହିପାରିବ ଜୟ ମା ମଙ୍ଗଳା ଗୀତ? ଆମର ଫିଲ୍ମରେ ଯେତେବେଳେ ପଢ଼ା ହେଉଥିଲା, ଗୀତ ପଢ଼ା ହେଉଥିଲା, ଜୟ ମା ମଙ୍ଗଳା ବିପଦ ଭଞ୍ଜନୀ ଗୀତ ଜାଣିଛ? ଠିକ୍ ଅଛି, ମୁଁ ତୁମକୁ ଆଉ ଦିନେ ଶୁଣେଇ ଦେବି, ନିଶ୍ଚିତ ଶୁଣେଇଦେବି। ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ତାଳି ମାରିଦିଅ। ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ।